ଅଗଣା ଏ ଘର ଯୋଗଣୀ ଖ୍ୟାତ ଦଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। କି ଦୋଷ କରିଥିଲି ବାଲୁ ତୋର, ଆଜି ଭାଗ କରିଦେଲୁ ମୋ ସିନ୍ଦୁର। ଏ ଅଗଣା ଏ ଘର ଯୋଗଣୀ ଖ୍ୟାତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। କାଳି ଗାଈ କ୍ଷୀର ମିଠା ଲାଗିଲା, ଆଗୁରି ମାଇ ପଥ ଚୁଲିକି ଗଲା। ଏ ଅଗଣା ଏ ଘର ଯୋଗଣୀ ଖ୍ୟାତ ଦାଣ୍ଡ ଦୁଆର ଆଜି ହେଲା ମୋ ପାଇଁ ସାତ ପର। ଏବେ ବା କହୁଥିଲି, ଆମର DSP ନାଟକ ଚାଲିଛି ଖଣ୍ଡଗିରିରେ। ମୋର ଫାଷ୍ଟ ସିନ୍, ମୋର ସ୍ୱାମୀ ଯିଏ, ମୁଁ ଗୋଟେ ସଂସ୍କାରୀ ସ୍ତ୍ରୀ ଥିଲି, ସେ ଗୋଟେ ଆଉ ଗୋଟେ ବାହା ହେଇକି ଆସିଛନ୍ତି। ମୁଁ ମାନେ ତାଙ୍କୁ ଦେଖିକିରି ବହୁତ ଅଛି ସେ ତାଙ୍କର ମୋ ସିନ୍, ବାକି ସେ କାନ୍ଦୁଛି।
ଦୟା ଭାଇଙ୍କ ସହିତ ଅଭିନୟ କରୁଥିଲେ। ଦୟା ଜିନା କେମିଷ୍ଟ୍ରି କହିଲେ ଲୋକ ସମସ୍ତେ ଜାଣୁଥିଲେ। ତାଙ୍କର କେବେ ଆବସେନ୍ସ ଫିଲ୍ କରୁଛନ୍ତି ପେଣ୍ଡାଲ ଉପରେ କି ନାଇଁ, ଦୟା ଥିଲେ ଏଇଠି ମୁଁ ଆଉ ଟିକେ ମସଲା ମାରିପାରିଥାନ୍ତି?
ନିହାତି ଏଇଟା ହେବ, କାହିଁକିନା ଆମର 7-8 ବର୍ଷର ଜର୍ଣ୍ଣି ଥିଲା। ବାକି ସେ ତ ମଣିଷ କରି ମୋତେ ମାର୍କେଟକୁ ଛାଡ଼ି ଦେଇଛନ୍ତି। ଆଉ ସମସ୍ତେ କମେଡ଼ିଟା, ଯାତ୍ରା ଜଗତରେ କମେଡ଼ିଟା ପୁରା ଦବିଗଲାଣି ଏକ ପ୍ରକାର। ଯେତିକି ସବୁ ଜିନିଷକୁ ଫୋକସ୍ କରାଯାଉଛି, ସେତିକି କମେଡ଼ି ସେନିକି ଫୋକସ୍ କରାଯାଉନି। ଆଜି ମୁଁ ସତ୍ୟ କଥା ଆପଣମାନଙ୍କୁ କହୁଛି, କମେଡ଼ି ବଞ୍ଚିଲେ ଆମେ ବଞ୍ଚିବୁ, ଆମେ ବଞ୍ଚିଲେ ମାନେ ଆହୁରି କିଛି ନୂଆ ନୂଆ କଳାକାର ମାନେ ଯେଉଁମାନେ କାମ ପାଉନାହାନ୍ତି ବା କମେଡ଼ି ଗୋଟେ ଖାମଖିଆଲ ଭାବରେ ନେଉଛନ୍ତି। ମଣିଷ ଜୀବନରେ ବହୁତ ଟେନସନ୍, ସବୁବେଳେ ସେମାନେ ଦୁଃଖରେ ଥାନ୍ତି, କେବେ ବି ହସନ୍ତିନି। ହସିବା ଭାରି କଷ୍ଟ। ତେଣୁକରି ହସେଇବା ପାଇଁ ଭଗବାନ ମୋତେ ସେତିକି ଇଏ ଦେଇଛନ୍ତି। ଆଉ ମୁଁ କେତେ ଦୂର ହସେଇ ପାରୁଛି ନାହିଁ, ମୁଁ ସେଇଟା କହିପାରିବିନି, କିନ୍ତୁ ମଣିଷ ଜୀବନରେ ହସିବାଟା ବହୁତ ଇମ୍ପୋର୍ଟାନ୍ସ। ତେଣୁ ଯେତିକି ସବୁ ଜିନିଷକୁ ଗୁରୁତ୍ୱ ଦିଆହେଉଛି, କମେଡ଼ି ଜିନିଷକୁ କେବେ ବି ଗୁରୁତ୍ୱ ଦିଆହେଉନି। ଏଇଟା ସବୁଠାରୁ ଦୁଃଖର ବିଷୟ। ମୁଁ ଚ୍ୟାନେଲ୍ ମାଧ୍ୟମରେ କହିବି, ଆମେ ବି କଳାକାର। ଆପଣମାନେ ଯେମିତି ସବୁ ଜିନିଷକୁ ଗୁରୁତ୍ୱ ଦେଉଛନ୍ତି, କମେଡ଼ି ଜିନିଷଟାକୁ ବି ସେମିତି ଗୁରୁତ୍ୱ ଦିଅନ୍ତୁ। ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଜି କଷ୍ଟ କରି ଆମେ ନାଁ କମେଇଛୁ, ସେଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କମେଡ଼ିକୁ ସେତିକି ଭଲ ପାଇବା ଦିଅନ୍ତୁ, ନୂଆ ନୂଆ କଳାକାରମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ସେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ମାଲିକମାନେ ବି ଥରେ ଆମ ଆଡ଼କୁ ଆଖି ଉଠେଇକି ଚାହାନ୍ତୁ, ଆମେ ବି ଲୋକଙ୍କୁ ହସଉଛୁ। କମେଡ଼ିକି ବିଲକୁଲ ବି ଗୁରୁତ୍ୱ ଦେଉନାହାନ୍ତି। ଏଇଟା ସବୁଠାରୁ ଦୁଃଖର ବିଷୟ। ମୁଁ ଆଜି ଖୋଲିକିରି କହିଲି ନା, ସେଇଟା କହୁ କହୁ ମୋର ଗୋଟେ ଭୁଲ ହେଇଥିଲା, ଯେଉଁଟା ଫଳରେ ବହୁତ ମାନେ ଖରାପ କମେଣ୍ଟ ଆସିଥିଲା। ଆକ୍ଚୁଆଲି ସେମିତି କିଛି ନୁହଁ। ଯାତ୍ରାକୁ ମୁଁ ବହୁତ ଭଲ ପାଏ ଛୁଆବେଳୁ। ଆଉ ସେତେବେଳେ ଟିକେ ପରିସ୍ଥିତି ଖରାପ ଥିଲା। ମୋ ମାଆ ବି କେବେ ବି ଛାଡ଼ିବାକୁ ରାଜି ନଥିଲା। ଟଣା ଘୋଷରାରେ ମୋ ମାଆ ମୋତେ ଅଟକିବାରେ ବ୍ୟସ୍ତ, ମୁଁ ବାପା ବେଡ଼ିଂ ପଟା ସଜାଡ଼ିକି ଗାଡ଼ିରେ ବସିବାରେ ବ୍ୟସ୍ତ। ସେଇ ଟଣା ଘୋଷରାରେ ମୋ ପାଟିରୁ ଟିକେ ସ୍ଲିପ୍ କରିଯାଏ। ସେଇ ଦିନଠାରୁ ମୁଁ ଆଉ ବାଇଟ୍ସ ବହୁତ କମେଇ ଦେଇଥିଲି, ଆଉ ଦେଉନଥିଲି। କାହିଁକିନା ହେଡ଼ି ଜିନା ମାଇଲେ ମାଆକୁ ଧକ୍କା ଧକ୍କା ମାରିନି। ମୋ ମାଆକୁ ମୁଁ ବହୁତ ଭଲ ପାଏ, ମୋ ମାଆ ବାପାଙ୍କୁ। ଆଜି ଯଦି ମଣିଷ ହୋଇଥାଇ ତାଙ୍କ ପାଇଁ, ଆଜି ଯଦି ମୁଁ ଏତିକି ଝାଳ ନାଳ, ମୋ ଦେହ ବି ବହୁତ ଖରାପ, ମୁଁ ଯଦି ଖଟୁଥାଇ ବି ମୋ ଘର ଲୋକଙ୍କ ପାଇଁ।